ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ନଲେଜ 21ରେ ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଘରକୁ ଆଣିଥିବା ଯେଉଁ କ୍ଷୀର ପ୍ୟାକେଟ୍ ବା ଦହି ପ୍ୟାକେଟ୍ 500 ଏମ୍ଏଲ୍ର ବା ଆପଣଙ୍କର ଟାଟା ଲୁଣ ବା ଯେକୌଣସି ଲିଟ୍ରିକିଆ କି ହାଫ୍ ଲିଟର ପାଉଚରେ ଆପଣ କେମିତି ଚାରା ବ୍ୟାଗ୍ ପ୍ରସ୍ତୁତ କରିପାରିବେ। ସେ ଚାରା ବ୍ୟାଗ୍ ଆଉ ମାର୍କେଟରୁ ନ କିଣି ନିଜେ ଘରେ ପ୍ରସ୍ତୁତ କରିବେ। ଏ ଭିଡ଼ିଓରେ ଆପଣ ଶିଖିବେ, ପୁରା ଶିଖିପାରିବେ। ତେଣୁ ଭିଡ଼ିଓଟି ମଝିରେ ନ କାଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ।
ଇଏ ଯେଉଁ ଗ୍ରୋ ବ୍ୟାଗ୍ ଦେଖୁଛନ୍ତି, ଆମ୍ବ ଚାରା ଲାଗିଛି, ପଣସ ଚାରା ଲାଗିଛି। ତ ଏଇ ଗ୍ରୋ ବ୍ୟାଗ୍ ମୋର ନିଜସ୍ୱ ପ୍ରଡ଼କ୍ଟ ଏବଂ ମୁଁ ଯେମିତି କରିପାରୁଛୁ, ଆପଣମାନେ ସେମିତି କରିପାରିବେ। ସେଇଥିପାଇଁ ଏ ଭିଡ଼ିଓଟି ମୁଁ ତିଆରି କରିଛି। ତ ପ୍ରଥମେ ଭିଡ଼ିଓ ଦେଖନ୍ତୁ, ମାର୍କ କରି ଦେଖନ୍ତୁ। ଓମଫେଡ଼ କ୍ଷୀରର ପ୍ୟାକେଟ୍, ଯେଉଁ ହାଫ୍ ଲିଟର ଓମଫେଡ଼ କ୍ଷୀର ତାର ପ୍ୟାକେଟ୍, ଇଏ ବି ସେଇ ଓମଫେଡ଼ କ୍ଷୀର ଭିତରେ ଗୋଟେ ଟାଟା ସଲ୍ଟ, ଏ ରାଇସ୍ ବ୍ରାନ୍ ରିଫାଇନ୍ ଯେଉଁ ଲିଟରିକିଆ ପ୍ୟାକେଟ୍ ତାର ଅଧା, ସୋରିଷ ତେଲ, ପତଞ୍ଜଳି ସୋରିଷ ତେଲ, ସେଟା ପାଲ୍ ମିକ୍ସଚର୍ ପ୍ୟାକେଟ୍। ଏମିତି ଘରକୁ ଆସୁଥିବା ବିଭିନ୍ନ ଜରିରେ ତ ଏମିତି ପ୍ୟାକେଟ୍ ଆପଣ କରିପାରିବେ। ଆଉ କେମିତି କରିବେ ତାର ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଆହୁରି ଏଠି କେତେ ଗୁଡ଼ିଏ ଆମ୍ବ ଗଛ ବି ସେଇ ମିଲ୍କ ପ୍ୟାକେଟ୍ରେ ହେଇଛି। ଗେଣ୍ଡୁ ଚାରା ମଧ୍ୟ ଏଥିରେ ବି ହେଇଛି। ଆଉ ଆହୁରି ଛୋଟ ଛୋଟ ଗେଣ୍ଡୁ ଚାରା ବି ଅନ୍ୟ ଆଡ଼େ ଲାଗିଛି।
ଏବେ ଯେଉଁ ଘରକୁ ଆସିଥିବା ଏଇ ଓମଫେଡ଼ ମିଲ୍କ 500 ଏମ୍ଏଲ୍ର, ତାକୁ ଆମେ କାଟିକି କ୍ଷୀର ବାହାର କରି ନେଇଛୁ। ତ ଏଠି ଅଳ୍ପ ଟିକେ କାଟିଥିଲୁ, ଏବେ ପୁରା ମେଲା କରିଦେଇଛୁ ଗୋଟେ ପଟ। ଦେଖନ୍ତୁ, ଗୋଟେ ପଟ କେମିତି ମେଲା ହେଇଛି। ଏବେ ଆମେ ତାକୁ ଗ୍ରୋ ବ୍ୟାଗ୍ ପାଇଁ ବା ଏଇ ଚାରା ବ୍ୟାଗ୍ କେମିତି ହେବ, ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି ଏବେ। ତ ଏଇ ଚାରା ବ୍ୟାଗ୍ କରିବା ପାଇଁ ହେଲେ ପ୍ରଥମେ ଏଇ ଯେଉଁ ଚୁଙ୍ଗି ଗୋଟେ ଦରକାର ବା ଆପଣ କ୍ୟାଣ୍ଡେଲ୍ ବି ୟୁଜ୍ କରିପାରନ୍ତି। ଆଉ ଏମିତି ଗୋଟେ କଟର ଦରକାର, ଯାଇକି ଡ୍ରେନେଜ୍ ପାଇଁ ଯେଉଁ ହୋଲ୍ ହେବ। ଆଉ ଏ ତ ମାଚିସ୍ ଅଛି, ଲାଗିବ ଏଠି। ଆଉ ଏଇ ଛୁରୀଟେ ଗୋଟେ ଦରକାର, ତାର ବ୍ୟବହାର ଆପଣ ଦେଖିପାରିବେ ଭିଡ଼ିଓରେ। ଆଉ ଏଠି ଗ୍ଲାସ୍ ବି ଦରକାର, ଆର ବ୍ୟବହାର ବି ଆପଣ ଭିଡ଼ିଓରେ ଦେଖିବେ। ଏବେ ଷ୍ଟାର୍ଟ କରିବା କେମିତି ଏଇଟା କାମଟା ହେଇପାରିବ। ତ ଏଇ ଯେଉଁ ଗୋଟେ ପଟ ଯେଉଁ ମେଲା ଅଛି, ତାକୁ ଆମେ ପ୍ରଥମେ ଗୋଟେ ପଟକୁ ଏମିତି ଚଉଦ ଦେବା। ତାପରେ ଏଇଟାକୁ ଏମିତି ତଳ ପୋଜିସନ୍ ପାଇଁ ଗୋଟେ କଣା ଆଗେ କରିଦେଲେ, ପୁଣି ସେକେଣ୍ଡ ଟାଇମ୍ ଆଉ ଗୋଟେ ଫୋଲ୍ଡ କରିବା, ପୁଣି ଆଉ ଦୁଇଟା ହୋଲ୍ କରିଦେବା। ଏମିତି ଦୁଇଟା ହୋଲ୍ କଲେ ଏଇଟା ହେଉଛି ସିଙ୍ଗଲ ପଞ୍ଚ। ଏଇଟା ହେଉଛି ବହି ଦୋକାନରେ ମିଳିଯିବ, ସିଙ୍ଗଲ ପଞ୍ଚ କୁହାଯାଏ ତାକୁ। ଏମିତି ହେଲା, କଣା ହେଇଗଲା। ଦେଖନ୍ତୁ, ଏମିତି କଣା ହେଇଛି। ତ ସେଇଟା ତାପରେ କ'ଣ କରିବା ନା ଚୁଙ୍ଗି ଲଗେଇବା। ଏବେ ଏଇ ଗ୍ଲାସରେ ଏମିତି ଗ୍ଲାସଟା ଉଗୁଡ଼ି ରହିଥିବ, ଆଉ ଗ୍ଲାସ ଦେହରେ ଏମିତି ଏଇ ଯେଉଁ ଶିର ଅଛି, ଏଇ ଶିରକୁ ଏଇ ମୁଣ୍ଡ, ଏଇ କୋଣଟା, ଏଇ କୋଣକୁ ଆମେ ଏମିତି ଭିଡ଼େଇବା, ଭିଡ଼େଇକି ଭାଙ୍ଗ ପକେଇଦେବା ପ୍ରଥମେ। ତାପରେ ଚୁଙ୍ଗିରେ ଏଇଟାକୁ ଗରମ ଲଗେଇବା, ପୁରା ଯେମିତି ପୁରା ତରଳିବ। ଏଟା ଯେତେ ତରଳିବ ପେଷ୍ଟଟା ସେମିତି ଠିକ୍ ହେବ। ଏମିତି ଜଳୁଥିବ, ଆମେ ତାକୁ ଏଇ ଛୁରୀରେ ଦାବି ଦେବା ଏମିତିଆ, କାହିଁକିନା ଛୁରୀରେ ହାତରେ ଏଟା ଦାବିଲେ ଫୁଟକା ପଡ଼ିଯିବ, ତେଣୁ ଛୁରୀ ସେଇଥିପାଇଁ ୟୁଜ୍ କରାହେଇଛି। ପୁଣି ଆଉ ଗୋଟେ ପଟେ ସେମିତି ଠିକ୍ ଏଇ ଯେଉଁ ଶିର ଅଛି, ଏ ଶିରକୁ ଏ କୋଣଟା ପୁରା ଲାଗିବ ଏଠି। ଦେଖନ୍ତୁ, ପୁରା ଆମର ଯେଉଁ ଠୁଙ୍ଗା ଯେତେବେଳେ ବସିବ, ଗ୍ରୋ ବ୍ୟାଗଟା ଭଲ ଭାବେ ବସିବ ସେଟା, ନହେଲେ ବେଣ୍ଡ ହେଇ ଗଡ଼ି ପଡ଼ୁଥିବ। ଏମିତି ପୁରା ଜଳୁଥିବା ଅବସ୍ଥାରେ ଆମେ ଛୁରୀ ମାଧ୍ୟମରେ ଚାପିଦେବା। ଏବେ ଦେଖନ୍ତୁ କଣା, ଦେଖନ୍ତୁ, ପ୍ରଥମ ଯେଉଁ କଣା କରିଥିଲି ଏଇଟା ତଳ ପୋଜିସନ୍ ରହିଲା, ପ୍ରଥମେ ଯେଉଁ କଣା କରିଥିଲି। ତାପରେ ଦ୍ୱିତୀୟ କଣା ଚାରିପଟେ ବୁଲିଲା। ଆମର ପାଣିଟା ଡ୍ରେନେଜଟା ହେବ ଏଇ ତଳ ପୋଜିସନ୍ରୁ, ଉପରକୁ ଆମେ ସେଇଥିପାଇଁ ଫାଙ୍କା ରଖିଛୁ। ଏତେ ଏରିଆ ଫାଙ୍କା ରଖିଥିଲୁ ଏଇଥିପାଇଁ ନା ପାଣି ଡ୍ରେନେଜଟା ଆମର ଏଇ ତଳ ପୋଜିସନ୍କୁ ଆସିଲେ ପାଣିଟା ଡ୍ରେନେଜ୍ ହେବ। ତାହେଲେ ଉପରେ ଆମେ ପାଣି ଯଦି କଣା ରଖିବୁ, ତାହେଲେ ଉପରେ ପୁଣି ପାଣି ଯେତେବେଳେ ଢାଳୁଥିବୁ ଉପରେ ବାହାରିଯିବ, ତଳକୁ ଆଉ ପାଣି ଯିବ ନାହିଁ। ତେଣୁ କଣା ସେଇଥିପାଇଁ ଏଇଭଳିଆ ପୋଜିସନ୍ କରାହେଲା। ଏଟା ହେଉଛି ଗୋଟେ କ୍ଷୀର ପ୍ୟାକେଟ୍ ଗଲା। ଆଉ ଗୋଟେ ଆମର ଏଠି ଦହି ପ୍ୟାକେଟ୍ ଆସିଥିଲା, ଦହି ପ୍ୟାକେଟ୍ ବି ଦେଖେଇବି ଗୋଟେ। ଏ ଭିଡ଼ିଓରେ ଆପଣ ଶିଖିଯିବେ କେମିତି ଚାରା ବ୍ୟାଗ୍ ଆଉ ନେଟ୍ରୁ ବା କୌଣସି ପ୍ଲାଷ୍ଟିକ୍ ଦୋକାନ ନ କିଣି କେମିତି ନିଜେ କରିପାରିବେ। ପ୍ରଥମେ ଆଉ ଥରେ ଦେଖାଉଛି, ଏମିତି କଣା ହେଲା ପ୍ରଥମ କଣାଟା, ତାପରେ ଚଉଦ ଦେଲେ, ପୁଣି ଏପଟେ ଠିକ୍ ତଳ ପୋଜିସନକୁ ଦୁଇଟା କଣା କରିବେ, ଉପରକୁ ଏତିକି ଛାଡ଼ିଦେବେ ହେଲା। ତାପରେ ପୁଣି ସେଇ ଗ୍ଲାସରେ ଗ୍ଲାସଟା ଉଗୁଡ଼ି ଦେଲି, ପୁଣି ଏପଟେ ଜାକିଦେଲି, ପୁରା ଜାକି ଦେଇକି ଯେତେବେଳେ ଏଇଟା ଭାଙ୍ଗଟା ପକେଇବି, ଏଇ ଧାରକୁ ଧାର ଏଇଟା କୋଣଟା ଯେମିତି ଭିଡ଼ିବ। ଭିଡ଼ିଲେ କ'ଣ ହେବ? ଠୁଙ୍ଗାଟା ଭଲ ଭାବେ ବସିବ। ଏ ଗରମ ଯେ କରିବା, ପୁରା ଯେମିତି ତରଳିବା ଅବସ୍ଥା ରହିବ। ଯେତେ ତରଳିବା ଅବସ୍ଥା ରହିବ, ପେଷ୍ଟଟା ଟିକେ ଭଲ ରହିବ। ଏଇ ଜାକିଦେଲି। ଛୁରୀ ମାଧ୍ୟମରେ ଜାକିଦେଲେ ନା ହାତ ଫୁଟକା ପଡ଼ିଯାଇଥାନ୍ତା। ପୁଣି ସେକେଣ୍ଡ ଟାଇମ୍ ଆଉ ଗୋଟେ ଛାଡ଼ି। ଏମିତି ଆପଣଙ୍କର କ୍ଷୀର ପ୍ୟାକେଟ୍ ବା ଆପଣଙ୍କର ଟାଟା ସଲ୍ଟ ବା ଆପଣଙ୍କର ଆମର ଏଇ 1 ଲିଟରିକା ସୋରିଷ ତେଲ ପ୍ୟାକେଟ୍, ରିଫାଇନ୍ ତେଲ ପ୍ୟାକେଟ୍, ତାକୁ ବି ଆପଣ କରିପାରିବେ। ତାକୁ ଭଲ ଧୋଇଦେବେ। ଜାକିଦେଲି, ବାସ୍ ହେଇଗଲା। ଏବେ ଏମିତି ଭାବେ ଆପଣ ସବୁ ଚାରା ବ୍ୟାଗ୍ ପାଇଁ ଏମିତି ଘରେ ତିଆରି କରିପାରିବେ। ଭିଡ଼ିଓଟି ତ ଆପଣ ସମ୍ପୂର୍ଣ୍ଣ ଦେଖିଲେ। ତେଣୁ ଭିଡ଼ିଓଟି ଯଦି ପସନ୍ଦ ଥାଏ, ଆପଣ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣ ମତ ଜଣାନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ଆପଣ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ଥିବା ବେଲ୍ ବଟନରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ସପ୍ତାହରେ ମୋର ନୂଆ ନୂଆ ଭିଡ଼ିଓ ଯେଉଁ ଲୋଡ଼ ହେବ, ପ୍ରଥମ ଦେଖିବାରେ ଆପଣ ସୁଯୋଗ ପାଇବେ। ଜୟ ଶ୍ରୀରାମ।